ଇଂଲଣ୍ଡର କୋଟିପତି 71 ବର୍ଷୀୟ ରିଚାର୍ଡ ବ୍ରାନସନଙ୍କ ନାଁରେ ଏବେ ଏକ ନିଆରା କୀର୍ତ୍ତି ଯୋଡ଼ି ହୋଇଯାଇଛି। ଏହି କୀର୍ତ୍ତି ଆଗାମୀ ପିଢ଼ି ସହ ସବୁବେଳେ ରହିଥିବ ଏବଂ ସବୁବେଳେ ସବୁ ଆଗାମୀ ଦିନ ପାଇଁ ମନେ ରହିବେ, ଯେଉଁ ବ୍ୟକ୍ତିମାନେ ଆଜି ମହାଶୂନ୍ୟକୁ ଯାଇଥିଲେ ଗତକାଲି ଏବଂ ଏକ ନୂଆ ଇତିହାସ ତିଆରି କରିଛନ୍ତି। ଯେତେବେଳେ ମହାକାଶ ପର୍ଯ୍ୟଟନର ଆଲୋଚନା ହେବ, ସମସ୍ତେ ବ୍ରିଟିଶ ଧନୀ ରିଚାର୍ଡ ବ୍ରାନସନଙ୍କ ନାଁ ନେବା ପାଇଁ ବାଧ୍ୟ ହେବେ, କାରଣ ମହାକାଶ ଭ୍ରମଣ କରି ସୁରକ୍ଷିତ ଫେରି ଆସିଛନ୍ତି ରିଚାର୍ଡ ବ୍ରାନସନ। ଏହି ଯାତ୍ରା ସମୟରେ ବ୍ରାନସନଙ୍କ ସହ ସାଥିରେ ଥିଲେ ଆଉ 5 ଜଣ। ଯେତେବେଳେ ତାଙ୍କ ଯାନଟି ଉଚ୍ଚରୁ ଉଚ୍ଚକୁ ଗତି କରୁଥିଲା, ସହଯାତ୍ରୀଙ୍କ ଭିତରେ ଛନକା ପଶୁଥିଲା। ପୃଥିବୀ ବାହାରକୁ ଯାଇଥିଲା ଯାନଟି। ସ୍ପେସସିପ୍କୁ ମହାକାଶରେ ପ୍ରାୟ 54,000 ମାଇଲ ଉଚ୍ଚରେ ଛାଡ଼ି ଦେଇଥିଲା ବିମାନ। ସେଇଠାରୁ ଅସଲ ଯାତ୍ରା ଆରମ୍ଭ ହୋଇଥିଲା, କାରଣ ଏହାପରେ ପ୍ରାୟ 90ରୁ 100 କିଲୋମିଟର ଉଚ୍ଚ ଯାଏ ଉଡ଼ାଣ କରିଥିଲା ଏହି ସ୍ପେସ୍ ସିପ୍। ମହାଶୂନ୍ୟରେ ଯାତ୍ରା, ପୃଥିବୀ ବାହାରେ ଯାତ୍ରା। ଯାନ ଭିତରେ ଥିବା ରିଚାର୍ଡ ବ୍ରାନସନ ଆଉ ତାଙ୍କର ଟିମ୍ ଧୀରେ ଧୀରେ ମହାକାଶର ଅନୁଭୂତି ନେବା ଆରମ୍ଭ କରିଥିଲେ, କାରଣ ଏଠାରେ ଥିଲା ଜିରୋ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତି ସେଠାରେ ନଥିଲା। ଏହା ସେମାନଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ଅନୁଭୂତି ଥିଲା ବୋଲି ବ୍ରାନସନ କହିଛନ୍ତି। ଝରକା ଗୁଡ଼ିକ ଦେଇ ମହାକାଶର ଦୃଶ୍ୟକୁ ପୁରା ଟିମ୍ ଉପଭୋଗ କରୁଥିଲେ ଆଉ ବିମାନ ଭିତରେ ଅନୁଭୂତ ହେଉଥିଲା ମହାକାଶର ଅସଲ ଘଟଣା ସବୁ। ସେଠାରେ ବିନା ମାଧ୍ୟାକର୍ଷଣ ଶକ୍ତିରେ ସମସ୍ତେ ପ୍ରାୟ ଉଡ଼ିବାରେ ଲାଗିଥିଲେ। ପୁରା ବେଲୁନ ପରି ଉଡ଼ିବା ସହ ମହାକାଶ ପର୍ଯ୍ୟଟନର ନିଆରା ମଜା ଉଠେଇଥିଲେ ସମସ୍ତେ। ମହାକାଶରେ ପାଦ ରଖିବା ପରେ ପୁଣି ସମସ୍ତେ ଫେରି ଆସିଥିଲେ, ପୃଥିବୀକୁ ଫେରି ଆସିଥିଲେ ସୁରକ୍ଷିତ ଭାବରେ। ଯେତେବେଳେ ସ୍ପେସ୍ ସେଣ୍ଟରରେ ଲ୍ୟାଣ୍ଡ କରିଥିଲା ଯାନଟି, ସମସ୍ତଙ୍କ ମଧ୍ୟରେ ଖୁସି ଖେଳି ଯାଇଥିଲା। ମହାକାଶ ପର୍ଯ୍ୟଟନରୁ ଫେରିବା ସମୟରେ ବେଶ ଖୁସି ଥିଲେ ରିଚାର୍ଡ ବ୍ରାନସନ ଆଉ ସାଥୀ ସଦସ୍ୟଙ୍କୁ ସେ କୋଳାଇ ନେଇଥିଲେ। ଭାରତୀୟ ମହାକାଶଚାରୀ ଶିରିଷା ବାନ୍ଦ୍ରାଙ୍କୁ ରିଚାର୍ଡ ବ୍ରାନସନଙ୍କ କାନ୍ଧରେ ବସି ବୁଲିବାର ଦେଖିବାକୁ ମିଳିଥିଲା ଏବଂ ଏହା ଥିଲା ଏକ ଖୁସିର ମୁହୂର୍ତ୍ତ। ଦର୍ଶକ ବନ୍ଧୁ, ସାରା ପୃଥିବୀ ପାଇଁ ଏକ ନୂଆ ଇତିହାସ ତିଆରି ହେଇଛି, ଯେତେବେଳେ ଆଗକୁ ମଣିଷ ପୃଥିବୀ ବାହାରକୁ ମହାଶୂନ୍ୟକୁ ପର୍ଯ୍ୟଟନରେ ଯିବ। ଆମେ ଦେଶ ଭିତରେ ବୁଲୁଛେ, ଦେଶ ବାହାରେ ବୁଲୁଛେ, ଆମେରିକା ଯାଉଛେ, ୟୁରୋପ ଯାଉଛେ, ଇଂଲଣ୍ଡ ଯାଉଛେ, ଓଡ଼ିଶା ବାହାରକୁ ଯାଉଛେ, ଭାରତ ବାହାରକୁ ଯାଉଛେ, କିନ୍ତୁ ପର୍ଯ୍ୟଟନର ଆଉ ଏକ ଦିଗ ଖୋଲି ଯାଇଛି। ମହାଶୂନ୍ୟକୁ ପର୍ଯ୍ୟଟନ ସମ୍ଭବ, ଆଜି ତାହା ପ୍ରମାଣିତ ହେଇଛି। ଦର୍ଶକ ବନ୍ଧୁ, ପ୍ରଥମ ଦଫାରେ ହୁଏତ ଆଉ କିଛି ଦିନ ଭିତରେ ପୃଥିବୀର ଧନୀ ବ୍ୟକ୍ତିମାନେ ପୃଥିବୀ ବାହାରକୁ ବୁଲିବା ପାଇଁ ଯିବେ, ପର୍ଯ୍ୟଟନ କରିବା ପାଇଁ ଯିବେ। ଆଉ ଆଗାମୀ ଦିନରେ ମହାକାଶ ପର୍ଯ୍ୟଟନ ଏକ ନୂଆ ଅଧ୍ୟାୟ ହୋଇ ଆମ ସାମ୍ନାକୁ ଆସିବ। ଯାହା ପାଖରେ ଟଙ୍କା ଥିବ, ସେ ପୃଥିବୀ ବାହାରକୁ ଯାଇ ମହାକାଶରେ ବୁଲି ପର୍ଯ୍ୟଟନର ମଜା ନେଇପାରିବେ।